ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ, ପୌଷ ମାସ କୃଷ୍ଣପକ୍ଷ ନବମୀ ତିଥି, ଧନୁ ସଂକ୍ରମଣ, ଧନୁରାଶିରେ ଅବସ୍ଥାନ କରୁଛନ୍ତି ଦିବାକର ସୂର୍ଯ୍ୟ। ଆଜି ହେଉଛି ଉତ୍ତରା ଫାଲ୍ଗୁନୀ ନାମରେ ନକ୍ଷତ୍ର। ଆଜି ହେଉଛି କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ 6 ଘଣ୍ଟା 15 ମିନିଟ୍ 52 ସେକେଣ୍ଡରେ ହେଉଛି। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି 5 ଘଣ୍ଟା 9 ମିନିଟ୍ 3 ସେକେଣ୍ଡରେ। ତେଣୁ ଆଜିର ଗ୍ରହଚକ୍ର, ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏ ସମସ୍ତ ରାଶିମାନଙ୍କୁ କ'ଣ ଫଳାଫଳ ଦେଉଛନ୍ତି, ଆସନ୍ତୁ ଜାଣିବା। ଆଜି ହେଉଛି ବୃଷ ରାଶି ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜିର ମାହେନ୍ଦ୍ର ବେଳା, ରାହୁ ବେଳା, କାଳବେଳା ବିଷୟରେ ଜାଣିବା। ଆଜିର ମାହେନ୍ଦ୍ର ବେଳା ହେଉଛି ଦିବା 4 ଘଟିକା 27 ମିନିଟ୍ ଠାରୁ ଆରମ୍ଭ। ଆଜିର ରାହୁ କାଳ ହେଉଛି ଦିବା 12 ଘଟିକା 12 ମିନିଟ୍ ଠାରୁ ଆରମ୍ଭ। ସେ ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ମାହେନ୍ଦ୍ର ବେଳା ଆଉ ଅମୃତ ବେଳାକୁ ଦେଖନ୍ତୁ। ଆଜିର ଅମୃତ ବେଳା ହେଉଛି ଦିବା 10 ଘଟିକା 39 ମିନିଟ୍ ଠାରୁ ଆରମ୍ଭ, ଦିବା 1 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶୁଭ କାର୍ଯ୍ୟ ଏ ସମୟରେ ଆମେ ଆରମ୍ଭ କରିବା। ତ ଆସନ୍ତୁ ଜାଣିବା ଆଜିର ଶାସ୍ତ୍ରବାଣୀ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱ ସ୍ୱକର୍ମୈ ଗୁଣୈ ମାନବାହ ଗ୍ରଥିତା। ତେଣୁ ସୁଖର ଆଉ ଦୁଃଖର କେହି ଦାତା ନାହାନ୍ତି। ଆମେମାନେ ଆମ କର୍ମ ହିସାବରେ ସୁଖ ଦୁଃଖକୁ ସାଉଁଟି ଥାଉ ଜଗତରୁ। ଆମେ ନିଜେ କରୁଛୁ ବୋଲି କିଛି ନୁହଁ। ଜଗତରେ ଯାହା ହେଉଛି ଏ ସମସ୍ତ ପ୍ରକୃତି କରୁଛନ୍ତି, ଆମେ କରୁଛୁ ବୋଲି ବୃଥା ଅଭିମାନ। ଆସନ୍ତୁ ଜାଣିବା ବର୍ତ୍ତମାନ ଦ୍ୱାଦଶ ରାଶିଫଳ ସମ୍ପର୍କରେ। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ? ଆପଣମାନେ ଆଜି ହଜିଲା ଦ୍ରବ୍ୟ ପାଇଯିବେ। ଆପଣଙ୍କ ପୂର୍ବରୁ ହଜିଥିବା ଦ୍ରବ୍ୟ ଆଜି ଆପଣ ପାଇବେ। ଯାହା ମନ ଚାହୁଁଛି ସେ ପ୍ରକାର କାର୍ଯ୍ୟ, ଆପଣଙ୍କୁ ଖୁସି କରିବା ପରି ପ୍ରକାର କାର୍ଯ୍ୟ ଆଜି ଆପଣଙ୍କ ସହିତ ସଂଗଠିତ ହେବ। ଆପଣମାନେ ପୂର୍ବରୁ ବକେୟା ନେଇଥିବା ଅର୍ଥ, ଅନ୍ୟମାନେ ନେଇଥିବା ଅର୍ଥ ଆଜି ଆପଣ ଫେରସ୍ତ ପାଇବେ। ଅନେକ ଦିନର ବନ୍ଧୁତା, ନଷ୍ଟ ହେଇଥିବା ବନ୍ଧୁତା ଆଜି ଆପଣଙ୍କର ପୁଣି ଆଉ ଥରେ ଅବସ୍ଥାପିତ, ପୁନର୍ଜୀବିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି। ଆଜି ଦିନରେ ଆପଣମାନେ ପ୍ରୀତି ଭୋଜନ କରିବେ, ମିଷ୍ଟାନ୍ନ ଭୋଜନ କରିବେ। ଆଜି ଦିନରେ ଆପଣମାନେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଶାରୀରିକ ଅସୁସ୍ଥତା ଭୋଗ କରିବେ। ଶରୀର ଆପଣଙ୍କର ପରମିଟ୍ କରିବନି କୌଣସି କାର୍ଯ୍ୟ କରିବା ପାଇଁ। ଅସୁସ୍ଥ ଲାଭ କରିବେ ଆଜି। ପାଦ ପୀଡ଼ା, କମର ପୀଡ଼ା ଏ ସମସ୍ତ ଆପଣ ଭୋଗ କରିବେ। ତେଣୁ ହଠାତ୍ ଅସୁସ୍ଥ ହୋଇଯିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଯେଉଁଠି ବିପଦପୂର୍ଣ୍ଣ ସ୍ଥାନ ଅଛି ସେ ସ୍ଥାନକୁ ଆପଣ ଯାଆନ୍ତୁ ନାହିଁ, ଅତି ଦୂର ବାଟକୁ ଗମନ କରନ୍ତୁ ନାହିଁ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ରହିବ। ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ମାନ ମନାନ୍ତର ମତାନ୍ତରର ସମୟ। ଆଜି କାହା ସହିତ ବଚସା କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ମତକୁ ଅନ୍ୟମାନେ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ଆଜି ଦିନରେ ଆପଣ ସତର୍କ ରୁହନ୍ତୁ। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର ଗୁରୁତ୍ୱ ରହୁନି ସେ ସ୍ଥାନରେ ଆପଣ ବେଶୀ କଥା କୁହନ୍ତୁ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ସତର୍କ ରୁହନ୍ତୁ, ଦିନଟି ଆପଣଙ୍କର ଭଲ କଟିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜି ପଦୋନ୍ନତିର ଯୋଗ। ଆପଣ ଆଜି କର୍ମକ୍ଷେତ୍ରରେ ଅତି ଉନ୍ନତି କରିବେ। ତେଣୁ ଆଜି ଆପଣଙ୍କ ଦିନଟି ମଙ୍ଗଳମୟ, ଶୁଭମୟ ରହୁଛି। ଆପଣଙ୍କ ଉପରିସ୍ଥ କର୍ମଚାରୀ, ଆପଣଙ୍କ ତଳ କର୍ମଚାରୀ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏ ସମସ୍ତ ଆପଣଙ୍କୁ ସହଯୋଗ କରିବ କିଛି ପଦୋନ୍ନତି ହେବା ପାଇଁ। ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଆଜି କୌଣସି ପୁଞ୍ଜି ନିବେଶ ଆପଣ କରିପାରିବେ। ଆଜି କୌଣସି ଦ୍ରବ୍ୟ ସୁସଂଗଠିତ କରିପାରିବେ। ତେଣୁ ଆଜି ଆପଣ ସଞ୍ଚୟ କରିପାରିବେ। ଏ ସମସ୍ତ ଆପଣଙ୍କ ପାଇଁ ଶୁଭ ଦିନ ଭାବେ ରହିଛି। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
ଆଜି ଦିନରେ ଆପଣଙ୍କର କଳହର ଯୋଗ ଅଛି, ଆପଣ କଳହର ସୂତ୍ରପାତ ହୋଇପାରେ। ତେଣୁ ଆଜି ଦିନରେ ଆପଣ ଜାଣିଥିବା କଥା ମଧ୍ୟ ସଙ୍କୋଚ ଭାବରେ ବେଶୀ କୁହନ୍ତୁ ନାହିଁ। ଆପଣ ସେ କଥା ଉପରେ ଯଦି ସମ୍ପୂର୍ଣ୍ଣ ସତ୍ୟ ଜାଣିନାହାନ୍ତି, ତାହେଲେ ସେ କଥା କୁହନ୍ତୁ ନାହିଁ। ଆପଣଙ୍କ କଥାର ବିରୋଧ ହେବ ସମାଜରେ, ଆପଣମାନେ ନିନ୍ଦିତ ହେବେ, ଅପବାଦିତ ହେବେ, ତିରସ୍କୃତ ହେବେ, ଆପଣ ଅନ୍ୟ ଲୋକଙ୍କ ପାଖରେ ନିଚା ଦେଖାଯିବେ। ତେଣୁ ଆଜି ଆପଣ ପ୍ରମାଣ କରିବା ପାଇଁ ଚାହାନ୍ତୁ ନାହିଁ ବୃହତ ଅଧିକ ଅଛନ୍ତି ବୋଲି। ଆଜି ଦିନ ଗ୍ରହ ଚଳନ ଆପଣଙ୍କୁ ସହଯୋଗ କରୁନାହିଁ। ତେଣୁ ଆପଣମାନେ ପ୍ରତିକାର କରି ନିଅନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ। ଏବଂ ଆପଣ ରକ୍ତଚନ୍ଦନର ତିଳକ ଟିକେ ମସ୍ତକରେ ଟୀକା ଭାବରେ ଲଗାଇ ଦିଅନ୍ତୁ। ରକ୍ତଚନ୍ଦନର ମାଳା ଗଳାରେ ଧାରଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ କ'ଣ ରହିଛି ଫଳାଫଳ? କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ସମୟ ଆପଣଙ୍କର ଆଜି ସୁଖ ଆଉ ଶାନ୍ତିରେ କଟିବ। ସଦା ଅନ୍ୟର କଥା ଆପଣଙ୍କୁ ସୁଖ ପ୍ରଦାନ କରିବ, ଅନ୍ୟର କଥା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତେଣୁ ଆଜି ଦିନରେ ଆପଣ ମିଷ୍ଟାନ୍ନ ଭୋଜନ କରିବେ, ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଆପଣ ଆଜି ବନ୍ଧୁ ମିଳନ ହେବ, କାର୍ଯ୍ୟକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଆଜି ଦିନରେ ଆପଣ ଅତ୍ୟଧିକ ରୋଜଗାର ମଧ୍ୟ ଆପଣଙ୍କୁ ଆସିବ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେଉଛି। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ ଆଜି ସମୟ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଛି। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣ ଦୁଃଖ ଖବର ମଧ୍ୟ ପାଇବେ ଆଉ ସୁଖ ଖବର ବି ପାଇବେ। ମନ ଅଶାନ୍ତ ରହିବ, ପୁଣି ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, ସୁଖ ପ୍ରଦାନ କରିବା ପାଇଁ ପୁଣି ଶୁଭ ଖବର ମଧ୍ୟ ପାଇବେ। ତେଣୁ ଆଜି ଦିନରେ ଆପଣ ଶୁଭାଶୁଭ ମିଶ୍ରିତ ଫଳ ପାଉଛନ୍ତି। ଆପଣଙ୍କର ଆଜି ଆୟ ହେବ ଆଉ ବ୍ୟୟ ମଧ୍ୟ ହେଇଯିବ। ତେଣୁ ଆଜି ଦିନରେ ଆପଣ ସତର୍କ ରୁହନ୍ତୁ। ଆଜି ଦିନକୁ ଆପଣ ଉଚିତ ଭାବରେ ଗ୍ରହ ସ୍ଥିତି ଯାହା ରହିଛି ଆଜି ଦିନର, ଆପଣ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେଉ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣମାନେ ନ୍ୟାୟ ପାଇବେ। ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ଆଉ ପୂର୍ବରୁ ଚାଲିଥିବା କୋର୍ଟ କଚେରୀ ମାମଲା, ଯାହା ପୂର୍ବରୁ ଯେଉଁ ମାମଲା ରହିଛି, ଇଏ ମାମଲାର ଆଜି ବିଚାର ହେବ ଏବଂ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଉତ୍ତମ ଦିନ ରହିଛି। ଆଜି ଦିନରେ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ବିଚାରଧାରା ସମାଜକୁ ଆକୃଷ୍ଟ କରିବ, ଆକର୍ଷିତ କରିବ, ଆପଣ ଆଦର୍ଶିତ ହେବେ। ଆଜି ଦିନରେ ଆପଣଙ୍କର ଆୟ କ୍ଷେତ୍ର ମଧ୍ୟ ଭଲ ରହିଛି। ଆପଣଙ୍କ ସମସ୍ତ ଦିନଚର୍ଯ୍ୟା, ପାରିବାରିକ କ୍ଷେତ୍ର ମଧ୍ୟ ଭଲ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣଙ୍କ ଦିନଟି ଅବସାଦପୂର୍ଣ୍ଣ ଘଟିବ। ପୂର୍ବ କର୍ମ ସବୁ ମନ ପକାଇ ଆପଣ ପଶ୍ଚାତାପ କରିବେ। ଆପଣଙ୍କର ପିତୃଙ୍କ କାର୍ଯ୍ୟ, ଆପଣଙ୍କର ମାତୃଙ୍କ କାର୍ଯ୍ୟ, ଏ ସମସ୍ତ ଆପଣଙ୍କର ମନ ପଡ଼ିବ, ଆପଣ ଦୁଃଖିତ ହେବେ ମାନସିକ କ୍ଷେତ୍ରରେ। ତେଣୁ ଆଜି ଦିନରେ ଆପଣ ଭାବବିହ୍ୱଳ ହୁଅନ୍ତୁ ନାହିଁ। ଆଜି ଦିନରେ କାହା କଥାକୁ ଏତେ ଗୁରୁତ୍ୱର ଭାବେ ଗ୍ରହଣ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣ ପୂଜା ପାଠରେ ସମୟ କାଟିବେ। ଧାର୍ମିକ ବ୍ୟବସ୍ଥା, ମାନସିକ ଶାନ୍ତି, ଏ ସମସ୍ତ କ୍ଷେତ୍ରରେ ଆପଣ ସମୟ ଅତିବାହିତ କରିବେ। ଆଜି ଦିନରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଆଜି ଦିନରେ ଆପଣ ସମାଜର ମଙ୍ଗଳ କାମନା କରିବେ। ଆଜି ଦିନରେ ଆପଣଙ୍କ ଚିନ୍ତାଧାରା ଗୋଟେ ବ୍ୟାପକ ଚିନ୍ତାଧାରା ହିସାବରେ ସମସ୍ତଙ୍କ ମଙ୍ଗଳ ଭାବରେ କାର୍ଯ୍ୟ କରିବ। ତେଣୁ ଆସନ୍ତୁ ଜାଣିବା ବର୍ତ୍ତମାନ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କ ଶାରୀରିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିବ। ଆପଣଙ୍କର ହଠାତ୍ କୌଣସି ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା ଏ ସମସ୍ତ ଆପଣଙ୍କ ଉପରେ ପଡ଼ିପାରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଦ୍ରବ୍ୟ ହଜିଯିବାର ଭୟ ରହିଛି ଏବଂ ଆପଣଙ୍କର ଦ୍ରବ୍ୟ ଚୋରି ହୋଇଯିବାର ଭୟ ରହିଛି। ଆପଣଙ୍କୁ କୌଣସି ଆଘାତ ଲାଗିପାରେ, ଆପଣଙ୍କୁ କିଏ ପ୍ରହାର କରିଦେଇପାରେ। ତେଣୁ ସତର୍କ ରୁହନ୍ତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ। ଆଜି ଆପଣ ପ୍ରତିକାର କରାଇ ନେବା ଆବଶ୍ୟକ। ଓଁ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ, ଏ ମନ୍ତ୍ର ଜପ କରନ୍ତୁ, ଏ ମନ୍ତ୍ର ଶ୍ରବଣ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେବ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଦିନରେ ହଜି ଯାଇଥିବା ଦ୍ରବ୍ୟର ଫେରସ୍ତ ପାଇବେ। ଆଜି ଦିନରେ ଆପଣଙ୍କର ପୂର୍ବ ଶତ୍ରୁତା ସବୁ ନଷ୍ଟ ହେଇ ମିତ୍ରତା ସୃଷ୍ଟି ହେବ। ଆଜି ଦିନରେ ଆପଣଙ୍କର ପୂର୍ବ ସ୍ମୃତି ଫେରି ପାଇବ। ପିଲାଦିନର ଯେଉଁ ଖୁସି ମାହୋଲ ଏ ସମସ୍ତ ଆପଣଙ୍କର ମନେ ପଡ଼ିବ। ସେ ସମୟର ସାଙ୍ଗସାଥି ଇତ୍ୟାଦି ଆପଣଙ୍କର ଭେଟ ହେବେ ଏବଂ ଯେଉଁମାନେ ତରଳ ପଦାର୍ଥର ଦ୍ରବ୍ୟ କ୍ରୟ ବିକ୍ରୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ ନାହିଁ। ତେଣୁ ଆଜି ଆମେ ଜାଣିଲେ ଦ୍ୱାଦଶ ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।